ଶ୍ରୀଯୁକ୍ତ ନାୟକ ଯେଉଁଦିନ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ଭାବିଥିଲେ ଯେ ଆପଣ ଏତେ ଗୁରୁତର ହେଇପଡ଼ିବେ?
ମୋତେ ଭେଟିବା ପାଇଁ ଯେଉଁମାନେ ଆସିଥିଲେ, ମୁଁ ହସ୍ପିଟାଲ ଯିବା ପୂର୍ବରୁ ତାଙ୍କୁ କହିଲି, ତମେ ଅଟକି ଯାଅ, ମୁଁ 6-7 ଦିନ ଭିତରେ ଆସିବି।
ଗଲେ ଯେ ଗଲେ, 2 ବର୍ଷରୁ ଅଧିକ ଗଲେ।
26 ମାସ।
26 ମାସ। 26 ମାସ ପରେ ଘରକୁ ଫେରିଲେ ନଭେମ୍ବର 20, 2021 ଏବଂ ଆଜି ଭିତରେ ସେ ଅନୁଭୂତିର
ବହୁ କଷ୍ଟ ସମୟରେ।
ଏମିତି କିଛି ଅନୁଭୂତି ଅଛି ଯାହା ମନେ ପକାଇଲେ ଏବେ ବି ଭୟ ଲାଗେ?
ନାହିଁ, ସେମିତି ନାହିଁ। ସେମିତି ସମୟ ମୋତେ ଆସିନାହିଁ।
ଯେତେବେଳେ କଠିନ ସମୟ ଆସେ, କାହା ନା କାହା ଉପରେ ତ ଜଣକୁ ବିଶ୍ୱାସ କରିବାକୁ ପଡ଼େ। ପ୍ରଦୀପ୍ତ ନାୟକ କାହା ଉପରେ ବିଶ୍ୱାସ କରିଥିଲେ ଆଉ ନିଜକୁ ମଜବୁତ ରଖୁଥିଲେ?
ମୁଁ ମୋର ଭଗବାନ ଉପରେ ମୁଁ ବିଶ୍ୱାସ ରଖିଥିଲି ଏବଂ ମୋର ନିଜକୁ ନିଜ ଷ୍ଟ୍ରଙ୍ଗ ରଖୁଥିଲି।
ନିଜକୁ ମଜବୁତ କରିବାର ମନ୍ତ୍ର କ'ଣ ଥିଲା?
ବଞ୍ଚିବା ଏବଂ ଏ ପରିବାର, ଛୁଆ ଅଛି, ସ୍ତ୍ରୀ ଅଛି, ପରିବାର ଅଛି, ବହୁ ଲୋକ ସାଙ୍ଗରେ କଥାବାର୍ତ୍ତା।
ଦାୟିତ୍ୱ ଅନେକ ଅଛି।
ଆଉ ଦାୟିତ୍ୱ ଅନେକ ଅଛି। ଏସବୁ କଥା 95 ବିଧାୟକ ହେଲା ପରେ ମୋର ଅନୁଭବ ଅଛି, ମୁଁ ମୋ ରିଲେସନ୍ ଘରକୁ କେବେ ଯାଇନାହିଁ।
ସମୟ ମିଳିନି?
ନାଇଁ, କେବେ ବି ଯାଇଥିବି ଘଣ୍ଟେ, ରାତି ପାଇଁ ନାହିଁ। ଏ ପରିସ୍ଥିତି ମୋର ଜୀବନରେ ହେଇଛି।
ଯେ ଯେତେବେଳେ ପାଖ ପଡ଼ୋଶୀରେ ଆପଣ ଦେଖୁଥିବେ ରୋଗୀଙ୍କ ମୃତ୍ୟୁ ହେଉଥିବ, ଅନେକ ଲୋକ ତ ସେତେବେଳେ ମରୁଥିଲେ। ଆପଣ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସେ ୱେଭ୍ରେ ଅନେକ ଲୋକଙ୍କ ମୃତ୍ୟୁ ହେଉଥିଲା।
ବହୁତ ଲୋକ ମରିଛନ୍ତି। ରାତିରେ ମୁଁ ଯେଉଁ ରୁମ୍ରେ ଥିଲି, ଆମେ ଚାରି ଜଣ ଲୋକ 4ଟାରେ ବେଡ଼୍ ଥିଲା।
4ଟା ବେଡ଼୍ରେ ଥିଲେ ଏମ୍ସରେ?
ଏମ୍ସରେ। ଏ ସେ ଦିନ ସେମିତି ତିନି ଜଣ ଲୋକ ମଲେ।
ଆପଣଙ୍କୁ ଛାଡ଼ିକି ବାକି ରୋଗୀ ମରିଗଲେ?
ମରିଗଲେ। ମୁଁ ଜାଣୁଥାଏ, ସେମାନେ ପର୍ଦ୍ଦା ପକାଇ ଦେଉଥିଲେ। ମୁଁ ଜାଣିଲି ସେ ଚାଲିଗଲା, ସେ ଚାଲିଗଲା। ତିନି ଜଣଙ୍କୁ କ୍ଲିଅର ବୋଧେ 2 ଘଣ୍ଟା ଭିତରେ ତିନି ଜଣ ଲୋକ ଚାଲିଗଲେ।
ଗୋଟେ ରୁମ୍ରେ ଚାରି ଜଣ ଥିଲେ, ଆପଣଙ୍କୁ ଛାଡ଼ିକି ତିନି ଜଣଙ୍କ ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇଗଲା।
ଇଏ ତ ଡରାବନା ଥିଲା।
ଡରିବାର
କେମିତି ଓଭରକମ୍ କରିଥିଲେ ସେ ପରିସ୍ଥିତି?
ମୁଁ ଜାଣୁଥିଲି, ମୁଁ ଯେ ଚାଲିଲେ ଗୋଟେ ପରିବାରକୁ କଷ୍ଟ ଆସିଲା, କ'ଣ କରାଯିବ? ଭଗବାନର ବିଚାରର କଥା, କେତେବେଳେ କିଏ ଯିବ।
ସେଇଟା ବୋଧେ ସେଦିନ ସବୁଠୁ କଠିନ ସମୟ ଥିବ। ଗୋଟିଏ ରୁମ୍ରେ ଚାରି ଜଣ, ଚାରି ଜଣଙ୍କ ଭିତରୁ ତିନି ଜଣଙ୍କ ମୃତ୍ୟୁ ହେଇଗଲା ଏବଂ ଆପଣ ଜାଣୁଛନ୍ତି ଯେ ଇଞ୍ଜେକ୍ସନ୍ ଆଣିକି ଡାକ୍ତର ରଖୁଛନ୍ତି, ଶବ କିଭଳି ଭାବରେ ନଷ୍ଟ ନ ହୁଏ ଅଧିକ ସମୟ ଧରି।
ଦିଲ୍ଲୀରେ।
ହଁ, ତ ଏଭଳିଆ କଠିନ ସମୟ ଦେଇକି ଆପଣ ଗତି ତ ଏଇଥିପାଇଁ ମୁଁ ଶ୍ରୀଯୁକ୍ତ ନାୟକ, ଆମର ଗୋଟେ କଥା ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ, ନାଇଁ?
ଦିଲ୍ଲୀରେ। ରାଇଟ୍।
କିନ୍ତୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଦେଖିଲା ପରେ ବି ଏ ନିଶ୍ୱାସ ଉପରେ କେମିତି ବିଶ୍ୱାସ ରଖୁଥିଲେ?
ବିଶ୍ୱାସ କରିବାକୁ ପଡ଼େ। ଜାଣେ, ମୋର ଭାବନା ବି ଅଛି, କାହାରି ପରମାୟୁ ନିର୍ଦ୍ଦିଷ୍ଟ ନୁହେଁ। ନିଜେ ନିଜର କର୍ମ ଅନୁସାରେ ପରମାୟୁକୁ ବର୍ଦ୍ଧିତ କରିପାରିବେ। ମୁଁ ଏଇଟା ମୋର ମନରେ ଗୋଟେ ଧାରଣା ବସିଯାଇଛି। ତେଣୁ ନିଜ କର୍ମ, ନିଜ ବିଚାରରେ ଆପଣ ନିଜ ଜୀବନ ଶୈଳୀରେ ଜୀବନଟାକୁ ଲମ୍ବା କରିପାରିବେ।
କିନ୍ତୁ ଏତେ ଗୁରୁତର ଅବସ୍ଥାରେ ପାଖରେ ମୃତ୍ୟୁକୁ ଦେଖି, ପାଖରେ ଅନେକ ଶବକୁ ଦେଖି, ତାପରେ ବି ଆପଣ ନିଶ୍ୱାସ ଉପରେ ବିଶ୍ୱାସ ଥିଲା।
ଆମ କଳାହାଣ୍ଡି ବଲାଙ୍ଗୀରରେ ଜଣେ ଲୋକ ମଲେ ଯେଉଁ ବାଜା ବାଜେ, ସେ
ମଲା ସମୟରେ, ଯେଉଁ ଶବ ନେବା ସମୟରେ, ଶବ ଧାରରେ ଯେଉଁ
ସେ ବାଜାର ଶବ୍ଦଟା ଅଲଗା। ସେ ବାଜା ଯେଉଁଠି ବାଜିଲେ ଆମେ ଜାଣିଯାଉ ଯେ ସେ ଲୋକ ସେ ଗାଁରେ ମଲା।
ଶବଧାର ଯାଉଛି।
ସେ ବାଜାକୁ ଭୟ ଆସେ, କିନ୍ତୁ ମରୁଥିବାର ଦେଖି ମୁଁ କେବେ ଭୟ କରିନାହିଁ। ଦିଲ୍ଲୀରେ ରିଲିଫ୍ ହେବା ସମୟରେ ଡାକ୍ତରମାନେ କହିଲେ, ଏଇଠି ବି ପାଞ୍ଚ ଜଣ କ୍ରିଟିକାଲ ପେସେଣ୍ଟ ଥିଲେ, ସମସ୍ତେ ଚାଲିଗଲେ, ଆପଣ ଜଣେ ଏକଲା ବଞ୍ଚିଲେ। ଯେଉଁଦିନ ମୁଁ ତାଙ୍କୁ ଭେଟିଲେ, ଧନ୍ୟବାଦ ଦେଉଥାଏ। ତାପରେ ସେମାନେ ମିସେସ୍ କଥା ମନେ ପକାଇଲେ। ମିସେସ୍ ଗଲେ, ଆମେ ତାଙ୍କୁ ଉତ୍ତରୀୟ ଖଣ୍ଡେ ଏବଂ ଜଗନ୍ନାଥଙ୍କ ଫଟୋ ତାଙ୍କୁ ଆମେ ଦେଲୁ ସମ୍ମାନ ପାଇଁ। ତେଣୁ କାମ କରିବା ଲୋକ କରୁଥିଲେ, ଭରସା କରିବାର ଲୋକ କରୁଥିଲା ଏବଂ ବଞ୍ଚେଇବାର ଲୋକ ବଞ୍ଚଉଥିଲା।
ଏତେ ଗୁରୁତର ଥିବା ସତ୍ତ୍ୱେ, ଏତେ ଶବ ଦେଖିବା ସତ୍ତ୍ୱେ କେବେ ଟିକେ ନିରାଶ ହେଇଥିବ ନା?
ଆସିନି। ସେଇଠି ଦୁଇଟା ଦୀପାବଳି ଗଲା। ପ୍ରଥମ ଦୀପାବଳି ଆସିବି କହିଥିଲେ, ବହୁତ ଲୋକଙ୍କୁ କହିଥିଲେ, ଆସିପାରିଲେନି। ଦ୍ୱିତୀୟ ଦୀପାବଳି ପଡ଼ିଲା, ଆସି ଦ୍ୱିତୀୟ ଦୀପାବଳିରେ ପହଞ୍ଚିବି, ଆସିପାରିଲେନି। ବିଳମ୍ବ ହେଉଥାଏ। ମୁଁ କିନ୍ତୁ ଲୋକଙ୍କୁ କହୁଥାଏ ଆସିବି।
ଯେତେବେଳେ ଆପଣଙ୍କର ଜାତୀୟ ସଭାପତି ନଡ୍ଡାଜୀ ଆସିଥିଲେ, ଆପଣ ଯାଇକି ମଞ୍ଚ ଉପରେ ଯେତେବେଳେ ଉଦ୍ବୋଧନ ଦେବାକୁ ଛିଡ଼ା ହେଲେ, ହୁଏତ ଲୋକଙ୍କର ସେଇଠି ଉତ୍ସାହ ଆପଣ ଭଲ ଭାବରେ ଦେଖିଥିଲେ। କେମିତି ଥିଲା ସେ ଅନୁଭୂତି?
ନାଇଁ, ଭଲ ଥିଲା।
ଦୀର୍ଘ 26 ମାସ ଆପଣଙ୍କର ଭୋଟରଙ୍କୁ ଭେଟିଥିଲେ।
ରେଲି କରିବାକୁ ଯିଏକି ଯିବା କଥା ସମସ୍ତେ ଚାହୁଁଥିଲେ, ଆପଣ ଆମକୁ ଟାଇମ୍ ଦିଅନ୍ତୁ, ଆମେ ରେଲି କରିକି ଆଣିବୁ। ମୁଁ ଆଭଏଡ଼ କରିବା ପାଇଁ କହିଲେ କିଏ ମାନିବେ ନାହିଁ, ତେଣୁ ମୁଁ ରାତିରେ ଗଲି। କାହିଁ ରେଲି ହେବ, କିଏ ଫୁଲମାଲା ଦେବ, ହଜାର ଜାଗାରେ ଅଟକାଇବେ। ଠିକ୍ ମୋର କହିବା କଥା ଟିକେ ବାରଣରେ ଯାଏ। ତାପରେ ଯେତେବେଳେ ଜାଣିଲେ ଯେ ମୁଁ ଲୁଚିକି ଆସିଯାଇଛି, ତାପରେ ସମସ୍ତଙ୍କର ଗୋଟେ ଭାବନା ବି ହେଲା ସ୍ୱାଗତ କରିବାର। ସେଇଠି ସେମାନଙ୍କର ଗୋଟେ ସ୍କୋପ୍ ମିଳିଲା ବୋଲି ହେଲା। ମୁଁ ଛିଡ଼ା ଉଠିଲା ପରେ ସମସ୍ତେ ବିଜେପି ଜିନ୍ଦାବାଦ କହିଲେ।
26 ମାସ ଧରି ଆପଣ ଚିକିତ୍ସା ହେଲେ, ଏମ୍ସରେ ହେଲେ, ମେଦାନ୍ତରେ ହେଲେ, ବ୍ୟୟବହୁଳ ଥିଲା। ଯଦି ଆପଣ ବିଧାୟକ ନଥାନ୍ତେ, ବିରୋଧୀ ଦଳର ନେତା ନଥାନ୍ତେ, ସାଧାରଣ କର୍ମୀଟିଏ ହେଇଥାନ୍ତେ, ସାଧାରଣ ଲୋକଟିଏ ହେଇଥାନ୍ତେ, ଏସବୁ ସମ୍ଭବ ହେଇଥାନ୍ତା?
ଅସମ୍ଭବ।
ଏଲ୍ଓପି ହେବାର ଆଡ଼ଭାଣ୍ଟେଜ୍ ପାଇଲେ।
ହଁ, ସ୍ୱାଭାବିକ।
ବିଧାୟକ ହେବାର ଆଡ଼ଭାଣ୍ଟେଜ୍ ପାଇଲେ।
ସ୍ୱୀକାର କରିବାକୁ ପଡ଼ିବ।
ବିଜେପିର ଆଗଧାଡ଼ିର ନେତା ହେବାର ଆପଣ ସୁଯୋଗ ପାଇଲେ। କିନ୍ତୁ ଆପଣ ଫିଲ୍ କରିପାରୁଛନ୍ତି, ଜଣେ ନେତା ଭାବରେ ଲୋକଙ୍କ ନେତୃତ୍ୱ ନେଉଛନ୍ତି, ଏ ସବୁ ଚିକିତ୍ସା ସାଧାରଣ ଲୋକଙ୍କୁ ବି ମହଜୁଦ ହେବା କଥା।
ହେବା ଦରକାର। ମାନ୍ୟବର ମୋଦିଜୀ ପ୍ରୟାସ କରୁଛନ୍ତି ସମସ୍ତଙ୍କୁ ଇନ୍ସୁରାନ୍ସ କଭର ହଉ, ସେ ଯିଏ ଯେଉଁ ଜାଗାରେ ଥାଉ ନା କାହିଁକି ଟ୍ରିଟମେଣ୍ଟ ହେବାର ସୁଯୋଗ ମିଳୁ, ପୋକମାଛି ଭଳିଆ କମ୍ ପଇସାର ଅଭାବରେ ଲୋକ ନ ମରନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ପ୍ରୟାସ କରୁଛି। ସବୁ ରାଜ୍ୟରେ ଲାଗୁ ହେଲା, ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ଏସବୁ ଜାଗାରେ ଏମାନେ ଲାଗୁ କରୁନାହାନ୍ତି। ଲାଗୁ କରେଇଦେବା ଦରକାର।
ମୃତ୍ୟୁରୁ ବିଜୟ ଶ୍ରେୟ କାହାକୁ ଦେବେ?
ଏ ଲୋକଙ୍କର ଆଶୀର୍ବାଦ ବିନା ମୋର ବୋଧେ ବଞ୍ଚିବାର ସମ୍ଭବ ନଥିଲା। ଲୋକଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ।